ନିଶ୍ଚିତ ଭାବରେ ଆଜି ଭାରତୀୟ ଜନତା ପାର୍ଟିର ରାଜ୍ୟ ପକ୍ଷରୁ ଯେଉଁ ଆମର ଆଜି ତାଙ୍କର ଯେଉଁ ଏଫିକ୍ ପୋଡ଼ାଗଲା, ଏଇଟା ଗୋଟେ ନିଶ୍ଚିତ ଭାବେ ଓଡ଼ିଶା ରାଜନୀତିର, ଆପଣ ଦେଖିବେ 14 ମାସର ଭାରତୀୟ ଜନତା ପାର୍ଟିର ସରକାର ଯେଉଁଭଳି ଭାବେ ବିଗତ ଦିନରେ କାଣ୍ଡ କାରନାମା ହେଇଯାଉଛି, ଏଇଟା ବହୁତ ଦୁଃଖଦାୟକ, ଅତ୍ୟନ୍ତ ସମ୍ବେଦନଶୀଳ। ଯଦି ଆପଣ ଦେଖିବେ, ସୌମ୍ୟାଶ୍ରୀଙ୍କ ଇସ୍ୟୁରେ ଏଫ୍ଏମ୍ କଲେଜର ଛାତ୍ରୀ 14 ତାରିଖରେ ଇନସିଡେଣ୍ଟ ହେଲା, 18 ତାରିଖରେ ତାଙ୍କର ମୃତ୍ୟୁ ହେଲା। ଇଏ ସମ୍ପୂର୍ଣ୍ଣ ରୂପେ ବହୁତ ଆମମାନଙ୍କ ପାଇଁ ସମ୍ବେଦନଶୀଳ ଥିଲା, ଦୁଃଖଦାୟକ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଥିଲେ, ଫେରିକି ଆସିକି ସିଧାସଳଖ ପୀଡ଼ିତାଙ୍କୁ ଭେଟିଲେ, କିଭଳି ଭାବରେ ହାଇଲି ଟ୍ରିଟମେଣ୍ଟ କରିକି ତାଙ୍କୁ ବଞ୍ଚେଇ ଯାଇପାରିବ ସେ ପରିପ୍ରେକ୍ଷୀରେ କାମ କଲେ। ରାଷ୍ଟ୍ରପତି ଗଲେ, ସମ୍ବେଦନଶୀଳ ଥିଲା ପ୍ରସଙ୍ଗ। ତାଙ୍କ ବାପା ମା ବି ନିଜେ କହିଲେ ଏହାକୁ ରାଜନୀତିକରଣ କରାନଯାଉ। ମାତ୍ର ଇଏ ବିଜୁ ଜନତା ଦଳର ଯେଉଁ ମାନସିକତା ଥିଲା, କଂଗ୍ରେସ ଦଳର ଯେଉଁ ମାନସିକତା ଥିଲା, ଘୃଣ୍ୟ ରାଜନୀତିକୁ ପ୍ରୋତ୍ସାହନ କରିବା। ଆପଣ ଦେଖିଛନ୍ତି 1500 କୋଟି ଟଙ୍କାର ଆଜି ଓଡ଼ିଶା ଜନସାଧାରଣଙ୍କ ଟିକସ ହାନି ହେଇଛି, ତାକୁ ବି ମଧ୍ୟ ଆମେ ସହ୍ୟ କଲୁ। କିନ୍ତୁ ଘୃଣ୍ୟ ରାଜନୀତି ତାଙ୍କର ଏତେ ବଢିଲା ଯେ ଆପଣ ଦେଖନ୍ତୁ, ତାଙ୍କ ବିଜୁ ଜନତା ଦଳର ଲେଖାଶ୍ରୀ ଯେତେବେଳେ ବିଜେପିରେ ଥିଲେ, ସେତେବେଳେ ମା ମାନଙ୍କ ତାଙ୍କର ରାଜନୈତିକ ଚେହେରାକୁ ଚମକେଇବା ପାଇଁ ସେ ସେତେବେଳେ ବି ମା ମାନଙ୍କୁ କହୁଥିଲେ ଯେ ଓଡ଼ିଆ ମା ମାନେ ଗୁଜରାଟରେ ଯାଇକି ଦେହ ଜୀବୀ ହଉଥିଲେ, ବେଶ୍ୟାବୃତ୍ତି କରୁଥିଲେ। ତେଣୁ ନିଶ୍ଚିତ ଭାବରେ ଇଏ ବହୁତ ଦୁଃଖଦାୟକ ଘଟଣା ଥିଲା। ବିଜୁ ଜନତା ଦଳକୁ ଆସିଲେ, ଏ ପରିପ୍ରେକ୍ଷୀରେ ତାଙ୍କର ନୀଳଗିରି ବିଧାୟକଙ୍କ ସାଙ୍ଗରେ ତୁତୁ ମେମେ ହେଲା। ଯଦି ସେ କାହାକୁ କହିଲେ, ତାକୁ ଆଇନଗତ ସମ୍ମତ ଦେଲେ, କହିଲେ ବିଧାୟକ କହିଲେ ତାକୁ ଆଇନଗତ ଆମେ ଦିଗରେ ଯିବା। ମାତ୍ର ସେ ତାକୁ ବି ଗୋଟେ ଇସ୍ୟୁ କଲେ। ତାଙ୍କୁ କେବଳ ତାଙ୍କ ରାଜନୈତିକ ଚେହେରାକୁ ଚମକେଇବାର ଥିଲା ଆଜ୍ଞା। ସେ ଯୋଉଥିପାଇଁ ସେ କହିଲେ ମୋ ଇଜ୍ଜତ ଓଡ଼ିଶା ମା ମାନଙ୍କର ଇଜ୍ଜତ। କିନ୍ତୁ ଏଠି ଓଡ଼ିଶା ମା ମାନେ ସମସ୍ତେ ଦେବୀ ଦୁର୍ଲଭ, ସେମାନେ ସମସ୍ତେ ଦେବୀ ତୁଲ୍ୟ। ତେଣୁ ତାଙ୍କର ଯୋଉ ଧନ୍ଦାବାଲି କୁହନ୍ତୁ, ତାଙ୍କୁ ଯିଏ ଯାହା ବି କୁହନ୍ତୁ, ଆଜି ତ ମତେ ହସ ଲାଗୁଛି, ସେ ଯାଇକି ଜାତୀୟ ମହିଳା କମିଶନରେ ଯାଇକି ଲେଖାଶ୍ରୀ ଛିଡା ହେଲେଣି। କିନ୍ତୁ ସେଇ ମହିଳାଙ୍କୁ ମୁଁ ଆଜି ପ୍ରଶ୍ନ ପଚାରୁଛି, ସେ ବିଜୁ ଜନତା ଦଳର ପ୍ରମିଳା, ଟିକୁନି, ତାଙ୍କର ଯିଏ ବି ଆଗଧାଡି ନେତ୍ରୀ ସୁଲତା, ସେ ଲେଖାଶ୍ରୀ, ସେମାନେ ଆଜି କୁହନ୍ତୁ, ଯେତେବେଳେ ଅମରେଶ ଜେନାଙ୍କର ଏଇ ଇନସିଡେଣ୍ଟ ହେଲା, ଏଠି ସେ କଣ କଲେ? କାହିଁକି ତୁଣ୍ଡି ବାନ୍ଧିକି ବିଜୁ ଜନତା ଦଳ, କଂଗ୍ରେସ ଦଳର ନେତ୍ରୀମାନେ ବସିଛନ୍ତି? ସେମାନେ କାହିଁ ପଦେଟିଏ କହୁନାହାନ୍ତି? ଯେତେବେଳେ ମୋହନ ସରକାର ଇମିଡିଏଟ ଆକ୍ସନ ନଉଛନ୍ତି, ସମସ୍ତେ ଜେଲ ପଛରେ। ସୌମ୍ୟାଶ୍ରୀ କେସରେ ହୁଅନ୍ତୁ, ସେ ଏଚଓଡି, ସେ ପ୍ରିନ୍ସିପାଲ ଇମିଡିଏଟ ତାଙ୍କୁ ସସ୍ପେଣ୍ଡ କରାହେଲା, ଇମିଡିଏଟ ସେମାନେ ଜେଲକୁ ଗଲେ। ସବୁ ଜିନିଷରେ ଯେତେବେଳେ ତୁରନ୍ତ ଏଠି ଥାନା ଏଫଆଇଆର ଲଞ୍ଚ କରୁଛି, ଆପଣଙ୍କ ଅମଳରେ ବା ସେଗୁଡ଼ା ଦେଖିବାକୁ ମିଳୁନଥିଲା। ଯୋଉ ପାପର ମଞ୍ଜି ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ପୋତି ଦେଇ ଯାଇଥିଲେ, ତାହା ମହାଦ୍ରୁମ ହେଇକି ମହାପାପ ତିଆରି କରୁଛି। ମହା ଅପରାଧର କାର୍ଯ୍ୟରେ ସମସ୍ତେ ଲିପ୍ତ ଅଛନ୍ତି, କିନ୍ତୁ ସମସ୍ତେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିଛନ୍ତି। ମାନ୍ୟବର ମୋହନ ମାଝୀ ବହୁତ ସମ୍ବେଦନଶୀଳ, ସେ କହିସାରିଛନ୍ତି ଓଡ଼ିଶା ମା ମାନଙ୍କର ଇଜ୍ଜତ ଏବଂ ସୁରକ୍ଷା, ତାଙ୍କ ମର୍ଯ୍ୟାଦା ତାଙ୍କ ଦାୟିତ୍ୱ। ସେଥିପାଇଁ ମୁଁ କହୁଛି, ଏଇ ଆଜି ଯୋଉ ହେଇଛନ୍ତି ଭକ୍ତ ଦାସ, ଆପଣ ଦେଖିବେ ସେ କଂଗ୍ରେସ କୋଉଠି ଥିଲେ ଆଜ୍ଞା 24 ବର୍ଷ ଶାସନ କାଳରେ? ଆପଣ ଦେଖିଛନ୍ତି ପରୀ କେସରେ ବାହାରିବା, ମମିତା କେସରେ ବାହାରିବା, ଇତିଶ୍ରୀ କେସରେ ବାହାରିବା, ମମିତା ମେହେର କେସରେ ବାହାରିବା, କାହିଁ ବାହାରି ନଥିଲେ? ଆଜି କିଏ ତାଙ୍କୁ ପ୍ରୋତ୍ସାହନ ଦଉଛି ଆଜ୍ଞା? ଇଏ ଘୃଣ୍ୟ ରାଜନୀତିରୁ ଏଡେଇକି ରୁହନ୍ତୁ। ଉଦିତ ପ୍ରଧାନ ଗଲେ ଜେଲ ଭିତରକୁ, ଆପଣ ଭକ୍ତ ଦାସ ଆପଣ ଯାଇକି ଦିଲ୍ଲୀରେ ପ୍ରେସ ମିଟ୍ କରୁଥିଲେ, ସୋଫିଆ କାହିଁକି ପାଟିରେ ତୁଣ୍ଡି ବାନ୍ଧିକି ବସିଛନ୍ତି? ସୋଫିଆ ପଦୁଟିଏ କାହିଁକି କହିଲେନି? ତେଣୁ ଏମାନେ ରାଜନୀତିର ରୋଟି ସେକୁଛନ୍ତି। ଆଉ ଓଡ଼ିଆ ଲୋକ ଜାଣିଗଲେଣି, ପ୍ରତି ସମ୍ମାନ ସ୍ୱାଭିମାନୀ ଓଡ଼ିଆ ଜାଣିଗଲେଣି, ତାଙ୍କ ରୁଟି ଜଳିଗଲାଣି, ପୋଡ଼ିଗଲାଣି ଆଜ୍ଞା। ଯୋଉ ଘୃଣ୍ୟ ରାଜନୀତି ଓଡ଼ିଶା ମାଟି ଉପରେ କରୁଛନ୍ତି, ତାକୁ ବନ୍ଦ କରନ୍ତୁ। ଭାରତୀୟ ଜନତା ପାର୍ଟିର ସରକାର, ମୋହନ ସରକାର ଏବଂ ମୋଦି ସରକାର ଏଠି ବହୁତ କ୍ରିୟାଶୀଳ ଅଛି, ବହୁତ ତାତ୍ପର୍ଯ୍ୟପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି ଓଡ଼ିଶା ଶକ୍ତିଶାଳୀ ସମୃଦ୍ଧି ମା ମାତୃ ସ୍ୱାବଲମ୍ବୀ ଦିଗରେ। ତେଣୁ ଏମାନଙ୍କୁ କୁହାହଉଛି, ପଦୁଟିଏ ବି ଯଦି ସେମାନେ ତାଙ୍କର ନୈତିକତାର ଶକ୍ତି ଅଛି, ଭକ୍ତ ଦାସ ଇସ୍ତଫା ଦିଅନ୍ତୁ, ଏମାନେ ପଦୁଟିଏ ସହାନୁଭୂତିକ ଶବ୍ଦ ବଖାଣନ୍ତୁ।